ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଭାବିଲି କ'ଣ ମାନେ ରେସିପି ବନେଇବି ନୂଆ। ତ ଏମିତି ଭାବି ଭାବି ମୁଁ ଭାବିଲି ଆଜି ଚିଙ୍ଗୁଡ଼ି ଡାଲମା ବନେଇବି। ତ ଚିଙ୍ଗୁଡ଼ି ଡାଲମା ମାନେ ବହୁତ ଲୋକଙ୍କୁ ପସନ୍ଦ ଥିବ। ଆଉ ଆମର ଭୋଜିରେ ବି ଚିଙ୍ଗୁଡ଼ି ଡାଲମା ମାନେ ଲୋକମାନେ ବହୁତ ଖାଇବାକୁ ପସନ୍ଦ କରନ୍ତି। ଆଉ ତ ମୁଁ ଭାବିଲି ମାନେ ଟିକେ ଚିଙ୍ଗୁଡ଼ି ଡାଲମା ବନେଇବା ଟିକେ ନିଆରା ମାନେ ଢାଞ୍ଚାରେ। ତ ଆଜି ଚିଙ୍ଗୁଡ଼ି ଡାଲମା ବନେଇବି ଆଉ ଗୋଟେ ଚଟଣି ବନେଇବି, ଯେଉଁଟା ଆମର କଇଁଥରେ ମାନେ ଚଟଣିଟା। ଆଉ କଇଁଥ ଚଟଣି ଆଉ କଇଁଥ ଆଚାର କେଉଁମାନଙ୍କୁ ପସନ୍ଦ? ମୋ ଆଈ ବଢ଼ିଆ କଇଁଥ ଆଚାର ବନାଉଥିଲା। ମୋ ଆଈ ବଢ଼ିଆ ଆଚାର ବନାଏ କଇଁଥ ଉପରେ, ମାନେ କଇଁଥ ଆଚାର, ତେନ୍ତୁଳି, ତ ଏସବୁ ଆଚାର ଖାଇବାକୁ ଭଲ ଲାଗେ। ଚଟଣି ବି ବଢ଼ିଆ ବନାଏ। ଚଟଣି ବି ଆପଣମାନେ ସମସ୍ତଙ୍କୁ ଖାଇବାକୁ ଭଲ ଲାଗୁଥିବ। ତ ଆଜି ମୁଁ ବନେଇବି କଇଁଥର ଚଟଣିଟା ଆଉ ଚିଙ୍ଗୁଡ଼ି ଡାଲମା। ତ ଖାଇ ମାନେ ଆପଣମାନେ ତ ଖାଇପାରିବେନି, ଆମେ ଖାଇବୁ। ମୁଁ ଆପଣମାନଙ୍କୁ କହିବି କେମିତି ଲାଗିଲା। ଆଉ ଆପଣ ରେସିପି ଦେଖିକି ଆପଣ ଘରେ ବନେଇବେ, ଆପଣ ଘର ଲୋକଙ୍କୁ ଖୁଆଇବେ କି ନିଜେ ବି ଖାଇବେ ବନେଇକି। ତ ବେଶୀ କିଛି ମସଲା ୟୁଜ୍ ନାହିଁ କି ବେଶୀ ଟାଇମ୍ ଲାଗିବନି, ପୁରା ସିମ୍ପଲ୍ ୱେରେ ମୁଁ ଆପଣମାନଙ୍କୁ କହିବି କେମିତି ବନେଇବେ। ତ ମୁଁ କୌଣସି ମୋର ଭିଡ଼ିଓରେ ଦେଖିବେ, ମୁଁ ବେଶୀ କୌଣସି ଜିନିଷରେ ମସଲା ବେଶୀ ୟୁଜ୍ କରୁନି। ଆଉ ତ ଚିଙ୍ଗୁଡ଼ି ଡାଲମା ଆଜି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚିଙ୍ଗୁଡ଼ି ଡାଲମା ଆଉ ତା ସହିତ କଇଁଥ ଚଟଣି। ମୁଁ କଡ଼େଇରେ ମାନେ ଆଗରୁ ଚିଙ୍ଗୁଡ଼ି ଆଉ ଆଳୁକୁ ଭାଜି ଦେଇଥିଲି। ଏବେ ତା ଦେହରେ ମୁଁ ତେଲ ପକାଇ ଦେଇ ଟିକେ ଜିରା ଭାଜି ଦେଉଛି। ତାକୁ ଟିକେ ଭଲକି ଭାଜିଦେବା। ମୁଁ ଏଠି ଜିରା ଟିକେ ମାନେ ଅଧିକା ପକାଇଛି, ତ ଆପଣ ଚାହିଁଲେ ଜିରା କମ୍ ବି ପକାଇ ପାରିବେ। ତା ଦେହରେ ମୁଁ ପିଆଜ ସରୁ ସରୁ କରି କାଟିଥିଲି, ସେ ପିଆଜକୁ ପକାଇଦେଲି। ତାକୁ ଏବେ ଟିକେ ଭଲକି ଭାଜିଦେବା। ମୁଁ ଏଥିରେ ପିଆଜ ଅଧିକା ନେଇଛି। ଆଉ ମୁଁ ପିଆଜର ମାନେ ପିଆଜକୁ ବାଟିନି କି ପିଆଜକୁ ଏମିତି କାଟିକି ହିଁ ତାକୁ ଭାଜିଛି। ତ ଆପଣ ଚାହିଁଲେ ବାଟିକି କରିପାରିବେ, କିନ୍ତୁ ଏମିତି ଭାଜିକି କଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ଯେହେତୁ ଆମେ ୟାକୁ ଡାଲମା କରୁଛେ, ତାକୁ ପୁରା ପୁରା ମସଲା ଦେଇ କରିବା ବି, କିଛି ବେଶୀ ମସଲା ଦେଇ କଲେ ବି ମାନେ ଭଲ ଲାଗିବନି। ଏମିତି ନର୍ମାଲ୍ ଯେମିତି କରିବାର ମାନେ ଡାଲମା ଟାଇପ୍ର ହିଁ ମୁଁ ବନଉଛି, କିନ୍ତୁ ଏଥିରେ ମୁଁ ପିଆଜକୁ କାଟିକି ପକାଇଛି। ତ ଆପଣ ମାନେ ମସଲାରେ ବାଟିଲେ ତା'ର ଟେଷ୍ଟ ଟିକେ ଅଲଗା ଆସିବ। ତ ସେଥିପାଇଁ ତା ଦେହରେ ଏବେ ମୁଁ ଅଦା ରସୁଣକୁ ପେଷ୍ଟ କରିଦେଇଥିଲି, ତ ତାକୁ ମୁଁ ଏବେ ତା ଦେହରେ ଆଡ଼୍ କରିଦେଉଛି। ତ ମୁଁ ଗୋଟେ ବଡ଼ ଅଦା ଆଉ 12-13ଟା ରସୁଣକୁ ଛଡ଼େଇକି ତାକୁ ବାଟି ଦେଇଥିଲି। ବାଟିକି ଏବେ ମୁଁ ତା ଦେହରେ ପକାଇଦେଲି। ତ ଆପଣ ଯଦି ଅଧିକା ମାନେ କ୍ୱାଣ୍ଟିଟିର ଅଧିକା ଜିନିଷ କରିବେ, ତ ଆପଣ ଅଧିକା ମସଲା ବି ନେଇପାରିବେ। ଯେହେତୁ ମୁଁ କମ୍ ହିଁ କରିଥିଲି, ତ ମୁଁ ଅଳ୍ପ ମସଲାରେ ହିଁ କଲି। ଦେଖନ୍ତୁ, ତାକୁ ମୁଁ ଭାଜି ଦେଉଛି। ଭଲସେ ଭାଜି ହେଇଗଲା ପରେ ତା ଦେହରୁ ତେଲ ମାନେ ମସଲାରେ ତେଲ ଛାଡ଼ିଗଲା ପରେ ଜାଣିବେ ଯେ ଆମେ ଭଲସେ ମସଲାଟା ଆମର ହେଇ ଆସିଲାଣି। ମୁଁ ତା ଦେହରେ ଟିକେ ହଳଦୀ ଗୁଣ୍ଡ ଦେଇଦେଲି। ଟିକେ ଲଙ୍କା ଗୁଣ୍ଡ। ଆପଣ ଯଦି ରାଗ ଖାଉଥିବେ ତ ରାଗ ଅଧିକା ପକାଇବେ, କିନ୍ତୁ ଡାଲମାରେ ବେଶୀ କିଛି ରାଗ, ବେଶୀ ମସଲା ପକାଇବା ଭଲ ମାନେ ଠିକ୍ ନାହିଁ। ଆପଣ ଚାହିଁଲେ ଅଧିକା ପକାଇବେ। ମୁଁ ସେଥିରେ ଟିକେ ଧନିଆ ଗୁଣ୍ଡ ଦେଇଦେଲି। ଆଉ ମୋ ପାଖରେ ମଟନ୍ ମସଲା ନଥିଲା, ସେଥିପାଇଁ ମୁଁ ଚିକେନ୍ ମସଲା ସେଥିରେ ପକାଇଛି। ଆପଣଙ୍କ ପାଖରେ ଯଦି ମଟନ୍ ମସଲା ଅଛି, ଆପଣ ସେଥିରେ ମଟନ୍ ମସଲା ପକାଇ ପାରିବେ। ତ ଆପଣ ଯଦି ଚାହିଁବେ ସେଥିରେ ଶୁଖିଲା ଲଙ୍କା ବି ପକାଇ ପାରିବେ, ମାନେ ତେଲ ଯେତେବେଳେ ଆପଣ ପକାଉଛନ୍ତି ତାପରେ ଶୁଖିଲା ଲଙ୍କା ପକାଇ ପାରିବେ। ମୁଁ କିନ୍ତୁ ଶୁଖିଲା ଲଙ୍କା ପକାଇନି, ମୋତେ ଯେହେତୁ ଆମେ ଖାଉନି। ତ ମୁଁ ସେଥିରେ ଟମାଟୋ କାଟିଥିଲି ଯେଉଁ, ମୁଁ ତାକୁ ତା ଦେହରେ ଏବେ ମସଲାରେ ପକାଇଦେଲି। ତାକୁ ଟିକେ ଭଲକି ଭାଜିଦେବା। ଦେଖନ୍ତୁ, ମସଲାର କଲର୍ଟା ବି କେତେ ବଢ଼ିଆ ଆସିଛି। ମାନେ ମୁଁ ବେଶୀ ମାନେ କିଛି ମସଲା ୟୁଜ୍ କରିନି, ନର୍ମାଲ୍ ଏମିତି ମସଲାରେ ହିଁ ଆମ ଘରୋଇ ଯେତିକି ଆମେ ୟୁଜ୍ କରୁଛେ ସେଇ ଟାଇପ୍ର ହିଁ ମସଲାରେ ମୁଁ ପକାଇଛି। ତ ଦେଖନ୍ତୁ, ଆମର ମସଲା ଟିକେ ଭାଜି ମାନେ ହେଇ ଆସିଲାଣି।
ଯେତେବେଳେ ଟମାଟୋଟା ଟିକେ ମିଶି ଆସିବ, ସେଥିରେ ମୁଁ ଚିଙ୍ଗୁଡ଼ି ଆଉ ଆଳୁକୁ ଆଗରୁ ଭାଜି ଦେଇଥିଲି, ତ ତାକୁ ମୁଁ ଏବେ ସେଥିରେ ପକାଇ ଦେଇ ତାକୁ ଭଲସେ ଗୋଳେଇ ଦେବା ମସଲା ସହିତ। ମାନେ ମସଲା ସହିତ ଚିଙ୍ଗୁଡ଼ି ଆଉ ଆଳୁକୁ ଭଲସେ ଟିକେ ଗୋଳେଇ ଦେଲେ, ମସଲାଟା ଚିଙ୍ଗୁଡ଼ିରେ ମାନେ ମିଶିଗଲା ପରେ ମାନେ ତାପରେ ଆପଣ ପାଣି ଦେବେ, ତ ତାର ମାନେ ଯେଉଁ ଡାଲମାର ଟେଷ୍ଟ ଗୋଟେ ଅଲଗା ଆସିବ। ଆଉ ଚିଙ୍ଗୁଡ଼ିକୁ ବହୁତ ଭାଜିବେନି, ତାକୁ ହାଲକା ହାଲକା ଭାଜିବେ। ଯଦି ବହୁତ ଭାଜିଦେବେ ତ ଚିଙ୍ଗୁଡ଼ିଟା ମାନେ ଆପଣଙ୍କୁ ଚିଙ୍ଗୁଡ଼ି ଖାଇଲା ଭଳିଆ ଲାଗିବନି, ମାନେ ଅଲଗାଟା ମାନେ ଗୋଟେ କେମିତି ଲାଗିବ, ମାନେ ରବର ରବର ଟାଇପ୍ର। ତ ବେଶୀ ଭାଜିବେନି, ହାଲକା ହାଲକା ହିଁ ଭାଜିବେ। ଏବେ ମୁଁ ମୋ ପାଖେ ବୁଟ ଡାଲି ନଥିଲା, ତ ମୁଁ ମାନେ ସରିଯାଇଥିଲା, ମୁଁ ସେଥିପାଇଁ ନର୍ମାଲ୍ ଡାଲି ବି ପକାଇଲି। ଆପଣ ଚାହିଁଲେ ବୁଟ ଡାଲି, ନହେଲେ ନର୍ମାଲ୍ ଡାଲିରେ, ଏମିତି ଆମର ଯେଉଁ ହରଡ଼ ଡାଲି, ନର୍ମାଲ୍ ଡାଲିରେ କରିପାରିବେ। ତ ମୁଁ ଡାଲିକି ମାନେ ଟିକେ ଭିଜେଇ ଦେଇଥିଲି, ଅଧଘଣ୍ଟାଏ ଖଣ୍ଡେ ଭିଜେଇ ଦେଇଥିଲି। ଭିଜେଇ ଦେଲା ପରେ କ'ଣ ହେବ ନା, ସିଏ ସିଝିବା ମାନେ ଜଲ୍ଦି ସିଝିଯିବ। ତ ଆପଣ ତାକୁ ଭିଜେଇ ଦେବେ, ଟିକେ ଟାଇମ୍ ବତୁରେଇ ଦେବେ। ତ ତାପରେ ଏବେ ମୁଁ ଲାଷ୍ଟକୁ ଡାଲିଟା ପକାଇଲି। ତ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, ସେ ମସଲାଟା ତା ଦେହରେ ମାନେ ତା ଦେହରୁ ପାଣି ବି ଏବେ ବାହାରୁଛି, ଯେହେତୁ ମୁଁ ଡାଲି ପକାଇଲି। ଏବେ ମୁଁ ସେଥିରେ ଲୁଣ ପକାଇ ଆଡ଼୍ କରିଦେଲି ଗୋଟେ ସ୍ପୁନ୍, ମାନେ ହାଫ୍ ସ୍ପୁନ୍, ମାନେ କହିବାକୁ ଗଲେ ଲୁଣ ମୁଁ ପକାଇଛି, ଗୋଟେ ସ୍ପୁନ୍ ଭିତରେ ହିଁ ପକାଇଛି ଲୁଣ। ଯେହେତୁ ଆମେ ଡାଲମା କରିବା, ସେଥିରେ ଟିକେ ପାଣି ଅଧିକା ରହିବ, ତ ଲୁଣ ଟିକେ ଲୁଣ ଅଧିକା ଦରକାର ସେଥିରେ। ତ ମୁଁ ଏବେ ତାକୁ ଆମେ ଭଲସେ ଗୋଳେଇ ଦେବା। ଦେଖନ୍ତୁ, କଲର୍ ବି କେତେ ବଢ଼ିଆ ଆସିଛି। ସେ ଆମ ମାନେ ଫୁଟି ଆସିଲାଣି ଧୀରେ ଧୀରେ। ମାନେ ମସଲା ସହିତ ଟିକେ ତାକୁ ମାନେ ସାଙ୍ଗେ ସାଙ୍ଗେ ପାଣି ଦେବେନି, ଟିକେ ତାକୁ ମାନେ ମସଲା ସହିତ ମିଶେଇବେ, ଭଲସେ ଟିକେ କଷିବେ, ତାପରେ ଲାଷ୍ଟକୁ ପାଣି ଦେବେ। ଦେଖନ୍ତୁ, ଆମର ଫୁଟି ବି ଆସିଲାଣି, ମାନେ ଫୁଟି ବି ଧୀରେ ଧୀରେ ଫୁଟିଲାଣି। ଟିକେ ଆପଣ ମାନେ ମସଲାରେ ଭାଜି ଦେଲା ପରେ, ମାନେ ଗୋଳେଇକି ମାନେ ମସଲା ସହିତ ମିଶାଇ ଦେଲା ପରେ ସିଝିବାକୁ ବି ମାନେ ବେଶୀ ଟାଇମ୍ ନେବନି। ତ ଏବେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ଘୋଡ଼େଇ ଦେବା। ମୁଁ କିନ୍ତୁ ଘୋଡ଼େଇ ନଥିଲି, ମୁଁ ତାକୁ ସେମିତି ଖୋଲାରେ ହିଁ ବସେଇଲି। ଆଉ ତାକୁ ମାନେ ଆପଣ ଘୋଡ଼େଇକି ବସେଇ ପାରିବେ। ଆପଣ ଯଦି ଚାହିଁବେ ପ୍ରେସର୍ କୁକର୍ରେ ବି ଆପଣ ବନେଇ ପାରିବେ। ଆଉ କିନ୍ତୁ ଏମିତି କଡ଼େଇରେ ଟିକେ ମାନେ ଆଗ କଷିଦେବେ ଭଲସେ, ତାପରେ ପ୍ରେସର୍ କୁକର୍କୁ କାଢ଼ିକି ତାକୁ ସିଝେଇ ପାରିବେ। ଦେଖନ୍ତୁ, ଆମର ଏଇଟା ମାନେ ଫୁଟି ଆସିଲାଣି ଧୀରେ ଧୀରେ। ଡାଲି ଟିକେ ସିଝିନି, ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ତାକୁ ଆଉ ଟିକେ ଟାଇମ୍ ଆମେ ବସେଇଦେବା, ମାନେ ଆଉ ଟିକେ ଟାଇମ୍ ଯିବ ଫୁଟିବା ପାଇଁ। ମୋର ମାନେ ହେଇ ଆସିଲାଣି, ଏଥରକ ସିଝି ଆସିଲାଣି। ଦେଖନ୍ତୁ, ଡାଲିଟା, ଆଳୁ ବି ସିଝି ଯାଇଛି। ତ ଆପଣ ଚାହିଁଲେ ଅଧିକା ମାନେ ଝୋଳ ଟାଇପ୍ର, ପାଣି ଟାଇପ୍ର ରଖିପାରିବେ, ନହେଲେ ଏମିତି ମାନେ ହାଲକା, ମାନେ ବେଶୀ ପାଣି ନୁହେଁ କି ବେଶୀ ମାନେ ଯେଉଁ ବହଳିଆ ବି ରଖିବେନି, ମାନେ ମିଡ଼ିୟମ୍ ଇଏରେ ରଖିବେ। ତ ତା'ର ମାନେ ଖାଇବାକୁ ବି ଭଲ ଲାଗିବ। ବେଶୀ ପାଣି ହେଇଗଲେ ଟେଷ୍ଟ ଆସିବନି। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଡାଲମା ଏବେ ପ୍ରସ୍ତୁତ ହେଇଯାଇଛି। ତ ଆପଣମାନେ ଆକୁ ଘରେ ବନେଇକି ଖାଆନ୍ତୁ ଥରେ, ବହୁତ ଟେଷ୍ଟି ଲାଗିବ, ମାନେ ବହୁତ ବଢ଼ିଆ ଲାଗିବ। ତ ଏବେ ମୁଁ ବନେଇବି କଇଁଥ ଚଟଣି। ସେଥିପାଇଁ ମୁଁ ଗୋଟେ କଇଁଥ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ମୋର ପାଖେ ମାନେ ଟିକେ ଶୁଖି ଯାଇଛି, ମାନେ ମୁଁ ମାନେ ତାକୁ ଶୁଖେଇକି ହିଁ ରଖିଛି, ଯେହେତୁ ଏଠି ଫ୍ରେଶ୍ ଆଣିବା କଷ୍ଟ ଟିକେ। ତ ଏବେ ମୁଁ ତାକୁ ଯେଉଁ କଇଁଥକୁ ତାକୁ ତା ଦେହରୁ ବାହାର କରିଦେଉଛି, କଇଁଥ ତାକୁ ଭାଙ୍ଗିକି। ମୋର କିଚେନରେ ଏବେ ରୋଷେଇ କରୁଥିଲି, ତ ଟିକେ ଟିକେ କିଛି ପଡ଼ିଯାଇଛି, ତ ସେଗୁଡ଼ାକ ଆଉ ନୋଟିସ୍ କରିବେନି। ଏବେ ମୁଁ ମାନେ କଇଁଥ, ଗୋଟେ କଇଁଥ ହିଁ ନେଇଛି।
ମୁଁ ତମକୁ ଧୀରେ କିନା କହିଲି, ତମେ କାହିଁ ଜୋରେ କହିଲ? ମୋତେ ପୁଣି ଭଏସ୍ରେ ମ୍ୟୁଟ୍ କରିବାକୁ ପଡ଼ିବ।
ଏବେ ମୁଁ ସେଥିରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା 2ଟା, ଯେହେତୁ କଞ୍ଚା ଲଙ୍କା ଏତେ ରାଗ ନଥିଲା ସେଥିପାଇଁ ମୁଁ କଞ୍ଚା ଲଙ୍କା ନେଇଛି, ଆଉ ଧନିଆ ପତ୍ର ଆଡ଼୍ କରିଦେଲି।
ତା ଦେହରେ ଆମେ ଟିକେ ଚିନି ଦେଇଦେବା। ତ ଚିନି ଦେଲେ ତା'ର ଖଟା ଅଂଶଟା ଟିକେ କମିଯିବ।
ଏତେ ଲୁଣ ନୁହଁ।
ଚିନି ଆଉ ଟିକେ ଲୁଣ ପକାଇଦେବା।
ଅଳ୍ପ ଟିକେ, ଅଧା।
ଆପଣ ଚାହିଁଲେ ତା ଦେହରେ ପାଣି ଦେଇପାରିବେ, ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିପାରିବେ, ନହେଲେ ଏମିତି ନର୍ମାଲ୍ ବି କରିପାରିବେ। କାହିଁକିନା ସେଇଟା ଟିକେ ଆମର ମାନେ ଚଟଣିଟା ଟିକେ ବହଳିଆ ବହଳିଆ ରହିଲେ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ସବୁ ମିକ୍ସ ପକାଇଦେଲି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଚଟଣି ଏବେ ପ୍ରସ୍ତୁତ ହେଇଯାଇଛି। ଖଟା ଆଉ ମିଠା ଆଉ ଲୁଣିଆ, ମାନେ ପୁରା ପୁରା ମିକ୍ସ ଅଛି। ତ ଏ ଚଟଣିଟା ବନେଇକି ଖାଆନ୍ତୁ ବହୁତ।